ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍। ଇଏ ଆଜି ଆମ ଘରେ ମାଇ ଲଭଲି ୱାଇଫ୍ର ପିଠା ଖିଆ, ଯେଉଁଟାକି ଆମ ସମ୍ବଲପୁର ସାଇଡ଼୍ରେ ପିଠା ଖୁଆ କହୁଛନ୍ତି, କିନ୍ତୁ ତାକୁ ଆମର ପୂର୍ବ ଓଡ଼ିଶା ସାଇଡ଼୍ରେ ତାକୁ କହୁଛନ୍ତି ସାଧଖିଆ। ଇଏ ସମସ୍ତେ ଆମର ବଡ଼ ମାଆଙ୍କ ଝିଅ, ଯିଏ ଆମର ସାନ ଭଉଣୀ ଗୀତା, ସେ ବି ଆସିଛି। ସେ ସବୁ ଏସବୁ ବନାବନି କରେଇଛନ୍ତି। ଆଉ ଏବେ ଦେଖିବେ ଆପଣ, ରୁହନ୍ତୁ ଭିଡ଼ିଓରେ। ଏବେ ଦେଖନ୍ତୁ, ଇଏ ଖୁଆଉଛନ୍ତି ଆମର ଯିଏ ସାନ ଭଉଣୀ, ସେ ପ୍ରଥମେ ଖୁଆଉଛି। ଆଉ ତା ପଛରେ ଯିଏ ଠିଆ ହେଇଛି, ସେ ହେଲା ଆମ ବୋଉ। ଆଉ ଏପଟେ ଯିଏ ଗ୍ରୀନ୍ ଲୁଗା ପିନ୍ଧିଛନ୍ତି, ସେ ହେଲା ଆମ ବଡ଼ ମା। ଇଏ ଖୁଆଉଛି ଏବେ। ଆଉ ସବୁ ମାନେ ଯେତିକି ଆଇଟମ୍ ବନା ହେଇଛି, ସବୁ ଜିନିଷରୁ ଟିକେ ଟିକେ ଖୁଆ ହେବ। ଇଏ ଫାଷ୍ଟ ପରମ୍ପରା ଆମର, ଯେଉଁଟାକି ଓଡ଼ିଆ କଲଚର୍, ଆମ ଓଡ଼ିଆର ଯେଉଁ ପରମ୍ପରା, ସାଧଖିଆ ପରମ୍ପରା, ପିଠା ଖିଆ ପରମ୍ପରା। ଆଉ ଇଏ ଆମର ଫାଷ୍ଟ ପିଠା ଖୁଆ। ଆଉ ୟା ପରେ ଇଏ ଖୁଆଇ ଚାଲିଛି। ୟା ପରେ ଆମ ବୋଉ ଖୁଆଇବେ, ତାପରେ ଆମ ବଡ଼ ମା ଖୁଆଇବେ। ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ, ସବୁ ଆଇଟମ୍ ଖୁଆଉଛି ଗୀତା ଆମର। ତାପରେ ଇଏ ଏବେ ବୋଉ ଆମର ଯିବେ। ଆପଣ ଦେଖୁଥାନ୍ତୁ ଭିଡ଼ିଓ। ଆଉ ଭିଡ଼ିଓ ପସନ୍ଦ ହେଲେ ଭାଇ ମାନେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ନୂଆ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ମୋର ଇଏ ବ୍ଲଗ୍ ଚ୍ୟାନେଲ୍। ଇଏ ଆମ ବୋଉ ଆସିଗଲେ। ଦେଖନ୍ତୁ, ଆମ ବୋଉ ଫାଷ୍ଟ ଖୁଆଇଲେ।
ନାଇଁ କର।
ବୋଉ ଆମର, ମୋ ବୋଉକୁ ମୁଁ ବହୁତ ଭଲ ପାଏ। ଆଉ ସମସ୍ତେ ସମସ୍ତଙ୍କ ବାପା ମାଆଙ୍କୁ ଭକ୍ତି କରିବା ଦରକାର, ଭଲ ପାଇବା ବି ଦରକାର। ଏ ଦେଖନ୍ତୁ, ବୋଉ ଆମର ଖୁଆଉଛି। ସେତିକି ଖୁଅ ବୋଉ, ସେତିକି ଖୁଅ। ବୋଉ ଆମର ଖୁଆଇ ସାଇଲା। ତାପରେ ଏବେ ଆମ ବଡ଼ ମା ଯିବେ। ମୋ ମା, ମୁଁ ମୋ ମାଆକୁ ବହୁତ ଭଲ ପାଏ। ସବୁବେଳେ ମୁଁ କୁହେ, ମୋ ମା ମୋତେ ଜନ୍ମ କରିଛି। ଇଏ ମୋ ମା। ଦେଖନ୍ତୁ, ମୋ ମା ଖୁଆଉଛି ବର୍ତ୍ତମାନ। ମା, ସେତିକି ଥାଉ, କେତେ କହୁଛ? ଟିକେ ଟିକେ ଦିଅ ସବୁଥିରୁ। ଆରେ, ବେଶୀ ଦିଅନି, ସବୁଥିରୁ ଟିକେ ଟିକେ ଦିଅ, ପରେ ଖାଇବେନି। ଏତିକି ଥାଉ। ବାପରେ! ଆଉ ସେ ଖାଉଛନ୍ତି ଚୁପଚାପ, ମୋ ଆଡ଼େ ଅନଉଛନ୍ତି, କିଛି କହୁନାହାନ୍ତି। କାହିଁକି ବର୍ତ୍ତମାନ ପାର୍ଟି ଚାଲିଛି। ପାର୍ଟି ଚାଲିଲା ସମୟରେ ଆଉ କିଛି କଥା ବାହାରୁନି। ହଁ, ମୋ ମା ଟିକେ ଗେଲ କରିଦେଲେ। ବାସ୍, ଏବେ ଆମର ଗୀତା ଆଶୀର୍ବାଦ ନେଲା। ଏବେ ମୋ ଭାଣିଜୀ ଆସିବେ, ମୋ କ୍ୟୁଟ୍ ଭାଞ୍ଜି। ମୁଁ ସବୁବେଳେ ମୋ ଭାଞ୍ଜିକୁ କୁହେ, ମୋ ସୁନ୍ଦରୀ ଭାଞ୍ଜି। ମୋ ସୁନ୍ଦରୀ ଭାଞ୍ଜି ଏବେ ଖୁଆଇବେ ଲୋ। ମୋ ସୁନ୍ଦରୀ ଭାଞ୍ଜି ବାଛୁଛନ୍ତି କ'ଣ ଖୁଆଇବେ। ଫାଷ୍ଟ କଦଳୀ। ସେ ଭାବୁଛନ୍ତି ମୁଁ ଖାଇଦେବି ନା ମାଇଁକୁ ଖୁଆଇବି। ଏଇ ମାଇଁକୁ ଖୁଆଇଲେ ସେ। ହଁ, ବାସ୍ ସେତିକି ଖୁଆଇଲେ। ଆଉ ବର୍ତ୍ତମାନ ଏବେ ଖୁଆ ସଇଲା।